ଆଜି ମୁଁ ଗୋଟେ ଡାନ୍ସର ହିସାବରେ ଆଉ ମଣିଷ ହିସାବରେ ଆମ ଏଇ ଯେଉଁ ଯାଯାବର ଯେଉଁ ଅର୍ଗାନାଇଜ୍ କରିଛନ୍ତି ଏଇଠି ପଟ୍ଟନାୟକ ଏରିଆରେ, ଏଇ ଯେଉଁ ଟୁରିଜମର ଏତେ ବଡ଼ ସ୍ପେସ୍ ଯେଉଁଟା କି ଆରମ୍ଭ ହେଇଥିଲା, କମ୍ପ୍ଲିଟ୍ ହେଇପାରିନଥିଲା, ଆଜି ଇନାଗୁରେସନ୍ ହେଲା। ଏଇଟା ଏତେ ସୁନ୍ଦର, ମାନେ ଯେତେ ଡେଲିଗେଟ୍ସ ଆସିବେ, ଯେତେ ଗେଷ୍ଟ ଆସିବେ ପୁରୀ ଭୁବନେଶ୍ୱର ଯେଉଁ ରୋଡ଼ରେ, ଆଉ ଏତେ ସୁନ୍ଦର ହେଇଛି ଯେ ଆପଣ ମାନେ ନ ଦେଖିଲେ କେହି ଭାବି ବି ପାରିବେନି, ଏତେ ସୁନ୍ଦର ହେଇଛି ଏ ଜିନିଷଟା। ତ ଏଇଠି ଯେଉଁ ଅର୍ଗାନାଇଜ୍ କରିଛନ୍ତି ଯାଯାବର ବୋଲି ଟିମ୍ ଆଡ଼ମାର୍କର ନିଶିକାନ୍ତ ବାବୁ, ଆଜି ମେୟର ବି ଆସିଥିଲେ ଆଣ୍ଡ ଇନାଗୁରେସନ୍ ପାଇଁ। ଆଜିଠୁ ତ ଆମେ କଥା ହେଇଗଲୁଣି, ମାନେ କୁହନ୍ତି ନା ଆରମ୍ଭରୁ ସବୁ ଜିନିଷ ଭାବନା ରହିଯାଏ। ତବେ ଆମେ ଯେଉଁ ବାହାରୁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ, ଏକ ତ 64 ଯୋଗିନୀ ଦର୍ଶନ କରିବାକୁ ଆସୁଛନ୍ତି, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ, ଦୁଇଟାକ ଏଇଟା ମଝି, ଏଇଟା ହେଉଛି ଯାଯାବରଟା ହେଉଛି ମଝି ରାସ୍ତା। ତ ମୁଁ ଆଜି କଥା ହେଲି, କହିଲେ ଏଇଠି ଆମର ସବୁ ଯେତେ ଡେଲିଗେଟ୍ସ ଆସିବେ ସବୁ ଏଇଠି ରହିବେ, ଖାଇବେ ପିଇବେ, ଏଇଠୁ ପୁରୀ ଯିବେ, ଏଇଠୁ 64 ଯୋଗିନୀ ଯିବେ ଦେଖିବା ପାଇଁ। ତ ୟା ସାଙ୍ଗରେ ସମ୍ପର୍କ ବୋଧେ ବହୁତ ଅଧିକ ରହିବ ଯାଯାବର ସାଙ୍ଗରେ। ଆମ ଯେଉଁ ବାହାରୁ ଡେଲିଗେଟ୍ସ ଆସିବେ ଓଡ଼ିଶାକୁ, ଜଗନ୍ନାଥଙ୍କ ଦର୍ଶନ କରିବେ, 64 ଯୋଗିନୀ ଦର୍ଶନ କରିବେ, ଫେଷ୍ଟିଭାଲ ବି ଦର୍ଶନ କରିବେ।